ନମସ୍କାର, ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ମାଧବ ଗାଁକୁ। ଏହା ହେଉଛି ପ୍ରଭୁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର। ମାଧବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ। ଏହି ମାଧବ ପୀଠରୁ ପ୍ରଥମାଷ୍ଟମୀର ଭାର ବି ଯାଏ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆସନ୍ତୁ ଆମେ ଭିତରକୁ ଯିବା, ଦେଖିବା। ମାମା, ସିଆଡ଼େ ବେଶୀ ଦୂର ନାହିଁ।
ପଡ଼ିଯିବ ମା, ତମେ ତଳିକି ଆସ, ଏମିତି ଆସ। ହଁ, ଏମିତି ଫଟୋ।
ଦେଖନ୍ତୁ, ଏଇଠି ଗୋଟେ ବି ନାଗଚମ୍ପା ଗଛ ଅଛି। ଗୋଟେ ସୁନ୍ଦର ନାଗଚମ୍ପା। ଆମ ବ୍ଲଗରେ ଆପଣଙ୍କୁ ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି, ଦେଖିବେ। ସେ ଜାଗାରେ ବି ନାଗଚମ୍ପା ଫୁଲର ଆମେ ସବୁ କହିଥିଲୁ। ଦେଖନ୍ତୁ ନାଗଚମ୍ପା ଗଛ, ଶିବଙ୍କର ପୁରା ପ୍ରିୟ ନାଗଚମ୍ପା ଫୁଲ।
ଇଏ ତ ହେଉଛି ମେନ୍ ଚକ୍ର, ସୁଦର୍ଶନ ଚକ୍ର।
ଆଜ୍ଞା।
ହଁ, ଏ ପୁରୁଣା ମନ୍ଦିର ଯୋଉ ସେପଟେ ଧରିକି ଠିଆ ହବ।
ହଁ। ନମ କର।
ସେ ପାଖରେ ଯାଅ, ନମ କର, ନମ କର।
ଦେଖିଲୁ, ହାମା ହାମା। ଦେଖିଲୁ? ଆଚ୍ଛା, ଭିତରେ ଟିକେ ଯିବା।
ଇଏ ଭଗବତୀ ପାଖରେ।
ଏହି ସ୍ଥାନଟି ଗରୁଡ଼ଙ୍କ ପାଇଁ ମଧ୍ୟ ଖୁବ୍ ପ୍ରସିଦ୍ଧ। ଦେଖନ୍ତୁ କେଡ଼େ ସୁନ୍ଦର ଗରୁଡ଼ ମୂର୍ତ୍ତି, ଓଡ଼ିଶାର ସବୁଠୁ ବଡ଼ ଗରୁଡ଼ ମୂର୍ତ୍ତି। ଓଡ଼ିଶାରେ ଏତେ ବଡ଼ ଗରୁଡ଼ ମୂର୍ତ୍ତି ଆଉ କୁଆଡ଼େ ବି ନାହିଁ। ଯାହା ବି ହଉ, ଆମ ଭାଗ୍ୟ ପୁରା ଖାଲି ଅଛି, ବଢ଼ିଆ ଦର୍ଶନ ହେଲା ପ୍ରଭୁ। ବଢ଼ିଆ କାରୁକାର୍ଯ୍ୟ ବି ହେଇଛି ମନ୍ଦିରର। ହଁ, ପୁରା ପୁରୀ କାରୁକାର୍ଯ୍ୟ। ଆଉ ବହୁତ ବଢ଼ିଆ ମୂର୍ତ୍ତି ସବୁ ମାନେ ଅଙ୍କନ ହେଇଥାଏ ତାଙ୍କ ଦେହରେ, ପଥର ଦେହରେ ସବୁ ଖୋଦେଇ ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ମୂର୍ତ୍ତି ସବୁ। ବରାହ ଅବତାର।
ବରାହ ଅବତାର। ହିରଣ୍ୟାକ୍ଷ ଯେତେବେଳେ ପୃଥିବୀରେ ବ୍ରହ୍ମା ସେଠୁ ଧ୍ୟାନ କଲେ, ପ୍ରଭୁ ପୃଥିବୀ ତ ନେଇକିରି ପଳେଇଲାଣି ଅସୁର, ମୁଁ କାହାକୁ ଧ୍ୟାନ ଦେଖିବି, ସଂସାର ସର୍ଜନା କରିବି? ଭଗବାନ କହିଲେ ମୁଁ ଯାଉଛି ବରାହ ରୂପ ଧରିବି। ବରାହ ରୂପ ଧରି ହିରଣ୍ୟାକ୍ଷକୁ ମାରିକିରି ପୃଥିବୀ ଉଦ୍ଧାର କରୁଛନ୍ତି। ଏଇ ରୂପଟା। ଆଉ ଯଦି ମରିବୁନି ବର ପାଇଁ ତୁ ଜଳ ଚଳ ଖଣ୍ଡା, ତାହେଲେ ଭଗବାନ ତୋର ବିଷ୍ଣୁ ଗୁଣ ଖୁଣ୍ଟରୁ ବାହାରି ଭକ୍ତକୁ ପଚାର। ପ୍ରହ୍ଲାଦ ଭକ୍ତ କହିଲେ ମୋର ଖୁଣ୍ଟ ଭିତରୁ ବାହାରି, ସେଇଠୁ ବାହାରି ଯେତେବେଳେ ଜଙ୍ଘରେ ପକେଇ ନଖରେ ପେଟକୁ ଚିରି ଦେଉଛନ୍ତି, ଇଏ ରୂପ ଦେଖି ଦେବତାମାନେ ଭୟରେ ଥରୁଛନ୍ତି, ଲକ୍ଷ୍ମୀ ବି ପାଖକୁ ଯାଉନାହାନ୍ତି।
ଆଜ୍ଞା ହଁ।
ବ୍ରହ୍ମା କହିଲେ ପ୍ରହ୍ଲାଦ ତମେ ତ ତାଙ୍କ ଭକ୍ତ, ଟିକେ ଧ୍ୟାନ କର, ତମ କଥାରେ ଭଗବାନ ନିଜ ରୂପ ଧରନ୍ତୁ।
ଶଙ୍ଖ ଚକ୍ର ଗଦା କରି ପ୍ରହ୍ଲାଦ କାହିଁ ଡାକୁଛୁ? ନା ବାପାକୁ ମୁକ୍ତି ନା ତୁ ନ କହିବାରୁ ମୁକ୍ତି ମୁଁ ଦେଇ ସାରିଲାଣି।
ଆଜ୍ଞା।
ଆଜ୍ଞା, ଏଇ ଗୋଟା ନୃସିଂହ ଅବତାର ଭଗବାନଙ୍କର, ଅଧେ ମଣିଷ ଅଧେ ସିଂହ ରୂପ ପଡ଼େ। ଜଳ ସ୍ଥଳ ଖଣ୍ଡା ଭଗବାନ ଏଠି ଟାଣି ଆଣି ଜଙ୍ଘରେ ପକେଇଦେଲେ। ବାହନ ଗରୁଡ଼ ବାପା। ନୃସିଂହ ଠାକୁରଙ୍କ ପାଦଟି ନେଇ ପାଖାପାଖି ଦୁର୍ଗା ରହୁଛନ୍ତି, ଦୁର୍ଗା ମାଧବ ପୀଠ ଆଜ୍ଞା।
ଆଜ୍ଞା, ହଁ।
କଣ୍ଟିଲା ନୀଳ ମାଧବ, ଏ ଦୁର୍ଗା ମାଧବ। ଆଜିକାଲି ଯେ ଦେଉଳରେ ଅଛି ତା କାନକୁ ଟିକେ ଶୁଭେନି। ମୋ ପଛରେ ପୂଜା ପଡ଼ିଥିଲା।
ହଁ ହଁ ହଁ
ମୁଁ କହିଲି ଲୋକ ବାବୁମାନଙ୍କୁ ସିନା ବୁଝେଇକିରି କହିଲେ ଟିକେ ଜାଣିକିରି ସହଜ। ଆଜିକାଲି ତଳୁରେ ଦେଖାଯାଉନାହାନ୍ତି ବିଷ୍ଣୁ। ଭୀମକୁ ପଠେଇଲେ ଯୋଉଠି ଝିଅ ପୋଖରୀ ଚାପ ଖେଳିବାକୁ ଯାଆନ୍ତି, ସ୍କୁଲ ପାଖରେ ପୋଖରୀ ଅଛି, ମଣିକନ୍ୟା ପୋଖରୀ। ଜଗିକିରି ଛିଡ଼ା ହବୁ, ଯେତେବେଳେ ଅସୁର ପୂଜା ସାରିବ ତାକୁ ମାରିବୁ, ଉଭୟ ହାତରେ ଗଦା ଉଡ଼େଇବୁ, ଡାହାଣ ବାଁକିରି, ନହେଲେ ମାରିପାରିବୁନି। ଭୀମ ଜଗିକିରି ଛିଡ଼ା ହେଇଛି। ସେଇ ମାଘ ମାସ ଏକାଦଶୀ ଦିନ ସେ ଭୌମାସୁରକୁ ମାରିଥିଲା ବୋଲି ତା ନାଁ ମାଘ ମାସ ଶୁକ୍ଳ ପକ୍ଷ ଭୌମ ଏକାଦଶୀ। ସେଇ ଗୋଟା ବିଷ୍ଣୁଙ୍କର ବଡ଼ ଯାତ୍ରା। କୋଣାର୍କ ବୁଡ଼ ପଡ଼ିବ। ସପ୍ତମୀ ପରେ ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀଟା ବଡ଼ ଯାତ୍ରା। ପ୍ରାଚୀନ ଏଇଟା ଅପେକ୍ଷା ଲୋକ ଅପେକ୍ଷା କରିଥିଲେ ଦଶମୀ ଦିନ ଆସି ପ୍ରାଚୀରେ ବୁଡ଼ ପାଇଁ, କିନ୍ତୁ ବିଷ୍ଣୁ ମନ୍ଦିର ଆଉ ପାଖାପାଖି କୁଆଡ଼େ ନାହିଁ। ଆଜି ଏମିତି ସେଇ ଗରୁଡ଼ ଅଛି, ଆପଣମାନଙ୍କୁ ଡାକିକିରି ଆଣିଛି।
ସତ କଥା।
ଦର୍ଶନ କରିବାକୁ, ନହେଲେ ପାଖ ଲୋକ ହଁ ଯିବା ତ ଆଉ। ସକାଳୁ ଦୁଇଟା ଗାଡ଼ି ଆଉଥିଲା, ଆମେ ସେ ଛକରେ ମୁଁ କହିଲି ତାର ବାବୁମାନେ ଆଉଛନ୍ତି ବାହାରୁ, ତାଙ୍କୁ ବୁଝେଇକିରି ଟିକେ କୁହ, ବୁଝେଇଲେ ସିନା ସେ ଜାଣିବେ। ତାଙ୍କ ପାଇଁ ଗଲା ସବୁ।
ଅଷ୍ଟମୀ ଭାର ଯାଏ ସବୁ।
ସେ ପୁରା ଯାଇଥିଲା ଅଷ୍ଟମୀ ପିଠା ସରଞ୍ଜାମ, କଦଳୀ, ନଡ଼ିଆ, ବିରି, ଅରୁଆ ଚାଉଳ ଆଉ ସବୁ ସାର ଭାର କାନ୍ଧେଇକି ସବୁ ବାହାରିଲେ। ଶହେ କେତେ ମଣ୍ଡଳ କୀର୍ତ୍ତନ ମଣ୍ଡଳ ହେଇଗଲେ। କୀର୍ତ୍ତନ ମଣ୍ଡଳ ଯେତିକି ଦେଖିବାକୁ ଚାରି ସେତିକି ଲୋକ ହେଇଗଲେ ବର୍ଷ, ପ୍ରବଳ ଲୋକ। ଜଗତସିଂହପୁର ଜଣେ ବାବୁ ଥିଲେ 50,000, ସେ ଯୋଉ ପିଲାଟି ବୁଝୁଛି ତା ହାତକୁ ଦେଇଦେଲେ। ପୁରୀରୁ ଆଇଥିଲେ ଦେଲେ 30,000। ଇଣ୍ଡିଆ ହାତକୁ ନେଇଯାଆନ୍ତି ଆଜ୍ଞା। ଖାଲି ନାଁକୁ ମାତ୍ର। ଇଏ ଯୋଉ ସରୁ କାମ ଗୁଡ଼ାକ ସିଏ ଗୋଟେ କାରିଗର କରି ତଳକୁ ଆସିବ, ଲୁଣିଆ ଆଉ କିଛି କ୍ଷତି ରହିଲେ ସେ କରିଥିଲା କାରିଗର। ଆକୁ ଇଣ୍ଡିଆ ଆମର ନେଲା ପରେ କହିଲା ସରୁ କାମ ଆସିଲେ ଲୋକମାନେ ଦେଖିବେ ବାବୁମାନେ। କେମିକାଲ ଦେଲେ ଠିକ୍। ପୁରୀ ମନ୍ଦିର ପାଇଁ ଯେମିତି କେମିକାଲ ଦିଆହେଉଛି, ଥରୁ ଥର ଭାରା ବନ୍ଧା ହେଉଛି, ଖୋଲା ହେଉଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ନାଗିଛନ୍ତି। ଥରେ ଯେତିକି ପଇସା ଖର୍ଚ୍ଚ କରି ଖୋଳିଦେଲେ ମନ୍ଦିର ଯୋଉଠି ପଡ଼ିଛି ଗଛ ଉଠି ଯାଉଛି। ଅଷ୍ଟମୀ ସବୁ ଲୋକ ରସି ବାନ୍ଧିକିରି ମୋଟା ମୋଟା ରସି ଗଛ ଚାଡ଼ିଛନ୍ତି, ଚାରିପଟେ ଯା ଗଛ ଉଠି ଯାଇଥିଲା ସବୁ। ଫଟୋ ବାଲା ପଳେଇଲେ, ଓଟିଭି ୟୁଟ୍ୟୁବ ବାଲା ଭୋର ମାନେ ଉଠିବାକୁ ଅଷ୍ଟମୀ ସକାଶେ।
ହଁ, ଅଛି।
ସେ ଗଛ ଚଢ଼ାନ୍ତି, ବର୍ଷା ପାଣି ଯୁଆଡ଼େ ମାରୁଛି ତାକୁ କଳା ପକେଇ ଦେଲାଣି। ସେ କେତେବେଳେ କୋଉ ଅଫିସରଙ୍କ ଯଦି ଦୟା ହବ, କେମିକାଲ ଦେଲେ ସେ ୟା ଦେହରେ କହିଲା ରଙ୍ଗ ମରା ହବନି। ସେ ଦେଉଳଟା ଗରୁଡ଼ଙ୍କ ଦେଉଳଟା ରଙ୍ଗ ମରା ହେଇନଥିଲା ଇଣ୍ଡିଆ ମାନେ ନବା ଆଗରୁ ହାତରେ। ସେ ଚୂନ ଅଠା ଗୁଡ଼ ଖୋଳା ହେଇକିରି ନୃସିଂହ ଅବତାର ଏଇଟା ବିଷ୍ଣୁଙ୍କର ଭୟଙ୍କର। ଭଗବାନ ବର ନେଇଥିଲେ, ବ୍ରହ୍ମା ଦେଇଥିଲେ ଜଳ ସ୍ଥଳ କଣ। ଭଗବାନ କହିଲେ ଯଦି ବର ପାଇଁକି ଖଟରେ ବେଶୀ ଖଟ ଭିତରେ ବେଶୀ ବାହାରିବ। ସେଇଠୁ ବାହାରି ଜଙ୍ଘରେ ପକେଇ ଯେତେବେଳେ କ୍ଷେତକୁ ଚିରି ଦେଉଛନ୍ତି, ଏ ରୂପକୁ ଦେବଦାନ ଘରେ ଛାଡ଼ୁଛନ୍ତି, ଯାଉନାହାନ୍ତି, ଲକ୍ଷ୍ମୀ ପାଖକୁ ଯାଉନାହାନ୍ତି। ପ୍ରହ୍ଲାଦ ଧ୍ୟାନ କଲାବେଳକୁ ଭଗବାନ ନିଜ ରୂପ ଧରି ଛିଡ଼ା ହେଇନାହାନ୍ତି। ଭଗବାନ ଚାହିଁଥାନ୍ତି ମହାପ୍ରଭୁ। ହଉ, ଭଗବାନ ଚାହିଁଥାନ୍ତି ମହାପ୍ରଭୁ।
ହୁଁ। ଲାଡଲି ଆମ ଠାକୁରଙ୍କ ଦର୍ଶନ କଲ? ମାଧବ ମନ୍ଦିର ଦର୍ଶନ କଲୁ ଆମେ, ବଢ଼ିଆ ଦର୍ଶନ ହେଲା। କୁଆଡ଼େ ମାମା, ଇଆଡ଼େ ଆସ ବୁଲିବା। ଖୋଲା ଜାଗା ପାଇଲା ମାନେ ଦୌଡ଼ିବ।